ରେଙ୍ଗାଲି ରେ ବିକାଶ ମେହେର ଛାତ୍ରବୃତ୍ତି ପ୍ରଦାନ। ରେଙ୍ଗାଲି ପଣ୍ଡଲୋଇ ଗ୍ରାମରେ ଗତ ବର୍ଷ ଡିସେମ୍ବର ୨୬ ତାରିଖ ଦିନ ଗୋପିରାମ ମେହେର ତାଙ୍କ ବାପା ଶଙ୍କର ମେହେର ଓ ନୁରା ମେହେରଙ୍କ ସ୍ମୃତିରେ ବିକାଶ ମେହେର ଛାତ୍ରବୃତ୍ତି ଉତ୍ତରାଞ୍ଚଳ କୁଲିସ ମେହେର ସମାଜ ଗଠନ କରିଥିଲେ ଏବଂ ସମାଜର ସମସ୍ତ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ୧,୦୫,୦୦୦ର ଚେକ୍ ପ୍ରଦାନ କରିଥିଲେ। ରବିବାର ରେଙ୍ଗାଲି ସ୍ଥାନୀୟ ହୋଟେଲ ହାଇୱା ସଭାଗୃହରେ ଅଧ୍ୟକ୍ଷ ବିକାଶ ମେହେରଙ୍କ ଅଧ୍ୟକ୍ଷତାରେ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ସଭାପତି ଲକ୍ଷ୍ମୀନାରାୟଣ ମେହେର, ସମ୍ପାଦକ ପରମେଶ୍ୱର ମେହେର, ଉପସଭାପତି କ୍ଷମାଶିଳ ମେହେର ପ୍ରଥମେ ମା କରମଶାନୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଧୂପ ଦୀପ ପ୍ରଜ୍ବଳନ କରି ସଭା ପ୍ରାରମ୍ଭ କରିଥିଲେ। ସତ୍ୟନାରାୟଣ ଭାଇ ସଭା ପରିଚାଳନା କରିଥିଲେ। ୨୬ ଖଣ୍ଡ ମୌଜାରୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହ ଭଲ ଭବିଷ୍ୟତ ଗଢ଼ିବା ପାଇଁ ନୂତନ ପ୍ରସଙ୍ଗ କ୍ରମେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଛାତ୍ରବୃତ୍ତିର ସଂସ୍ଥାପକ ଶ୍ରୀ ଗୋପିରାମ ମେହେର ଗତବର୍ଷ ପରି ଆଉଥରେ ସଂସ୍ଥାର ଅଧ୍ୟକ୍ଷ ବିକାଶ ମେହେରଙ୍କୁ ୧,୦୫,୦୦୦ ଟଙ୍କାର ଚେକ୍ ପ୍ରଦାନ କରିବା ସହ ଆସନ୍ତା ବର୍ଷ ଛାତ୍ରବୃତ୍ତିକୁ ୫,୦୦୦ରୁ ବଢ଼ାଇ ୧୦,୦୦୦ କରିବେ ବୋଲି ଘୋଷଣା କରିଛନ୍ତି। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କୁମାରୀ ପ୍ରଜ୍ଞା ପରମିତା ମେହେର ମୋଟ ୬୦୦ରୁ ୪୮୮ ଅଙ୍କ ରଖିଥିବା ବେଳେ ସର୍ବାଧିକ ୮୧.୩୩ ଶତକଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ବିକାଶ ମେହେର ଛାତ୍ରବୃତ୍ତିରେ ସମ୍ମାନିତ କରାଯିବା ସହ ୫,୦୦୦ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଶେଷରେ କୁଲିସ ମେହେର ସମାଜର ସମ୍ପାଦକ ଶ୍ରୀ ପରମେଶ୍ୱର ମେହେର ସମାଜର ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ରାଜ୍ୟ ଓ ଦେଶର ଉଚ୍ଚ ପଦପଦବୀରେ ମୁତୟନ ହେବାର ଲକ୍ଷ୍ୟ ରଖି ନିଜର ଭବିଷ୍ୟ ଗଢ଼ିବା ପାଇଁ ପରାମର୍ଶ ଦେଇ ପ୍ରୋତ୍ସାହିତ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।